ଦର୍ଶକ ବନ୍ଧୁ, ରକ୍ତ ଏଠି ସାଜିଛି ନୃଶଂସ। ସାନ ଭାଇର ମୁଣ୍ଡକୁ କୋଦଳାରେ ହାଣି ପକାଇଲା ବଡ଼ ଭାଇ। ଆଉ ଏମିତି ଅମଣିଷ ହୋଇଗଲା ଯେ ବିଲ ମଝିରେ ଭାଇକୁ ଫିଙ୍ଗିଦେଲା। ସାନ ଭାଇକୁ ମାରିବା ପରେ ଠୋ ଠୋ ହୋଇ ହସୁଛି ବଡ଼ ଭାଇ। ବଡ଼ ଭାଇର କୋଦାଳ ଚୋଟରେ ସାନ ଭାଇର ମୃତ୍ୟୁ ହୋଇଯାଇଛି। ସାମାନ୍ୟ ଜମିବାଡ଼ି ବିବାଦକୁ ନେଇ ଏଠି ଗଡ଼ିଛି ମୁଣ୍ଡ। ସାନ ଭାଇକୁ ବଡ଼ ଭାଇ କରିଛି ହତ୍ୟା। ଯେଉଁ ଭାଇର ହାତ ଧରି ଚାଲି ଶିଖିଥିଲା ସାନ ଭାଇ, ଶେଷରେ ସେଇ ଭାଇ ହିଁ କୋଦାଳ ଚୋଟରେ ସାନ ଭାଇର ଜୀବନ ନେଇଯାଇଛି। ସାନ ଭାଇ ସବୁବେଳେ ବଡ଼ ଭାଇର ଛାଇ ପରି ରହୁଥିଲା, ହେଲେ ବଡ଼ ଭାଇ ଅତି ନୃଶଂସ ହୋଇଗଲା, ସାନ ଭାଇର ଜୀବନ ନେଇଗଲା। ପୁରା ପରିବାର ଏବେ ଭାଙ୍ଗି ପଡ଼ିଛନ୍ତି। ଅଞ୍ଚଳରେ ଭୟର ଓ ଶୋକର ବାତାବରଣ ଖେଳିଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ମହିଭର ଗ୍ରାମରେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସୂଚନା ମିଳିଛି। ବଡ଼ ଭାଇ ପ୍ରମୋଦ ନାୟକ, ଯାହାଙ୍କର ବୟସ 45 ବର୍ଷ, କୋଦାଳ ଚୋଟରେ ସାନ ଭାଇ ଲିଙ୍ଗରାଜ ନାୟକ, ଯାହାଙ୍କର ବୟସ 40 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ ସାନ ଭାଇ ଲିଙ୍ଗରାଜର ବଡ଼ ଭାଇ ପ୍ରମୋଦ ହିଁ ଜୀବନ ନେଇଛନ୍ତି। ସୂଚନା ମୁତାବକ, ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏହାପରେ ବଡ଼ ଭାଇ ପ୍ରମୋଦ କୋଦାଳରେ ସାନ ଭାଇକୁ ଆକ୍ରମଣ କରିଥିଲା। ସାନ ଭାଇର ମୁଣ୍ଡ ପଛପଟୁ କୋଦାଳରେ ଆକ୍ରମଣ ହେବା ଫଳରେ ସାନ ଭାଇ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଆଉ ଯାହାଫଳରେ ଅକାଳରେ ଚାଲିଯାଇଛି ସାନ ଭାଇର ଜୀବନ। ସାନ ଭାଇର ଜୀବନ ଯିବା ପରେ ବି ବଡ଼ ଭାଇ ମନରେ ଟିକେ ବି ନାହିଁ ଦୁଃଖ। ଓଲଟା ସାନ ଭାଇର ମୃତ୍ୟୁ ପରେ ବଡ଼ ଭାଇ ଜଣକ ହସୁଛି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଥିବା ବେଳେ ଅଭିଯୁକ୍ତ ବଡ଼ ଭାଇ ପ୍ରମୋଦ ନାୟକଙ୍କୁ ପୋଲିସ ଜୁନାଗଡ଼ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଭୋକରଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।